ଆନ୍ତଃରାଜ୍ୟ ବାଇକ୍ ଚୋରି ରାକେଟ୍ ଠାବ, 17 ବାଇକ୍ ଜବତ, 3 ଅଭିଯୁକ୍ତ ଗିରଫ। ନୂଆପଡ଼ା ଜିଲ୍ଲା ପୋଲିସ ଏକ ଆନ୍ତଃରାଜ୍ୟ ବାଇକ୍ ଚୋରି ରାକେଟ୍ ଠାବ କରିଛି। ଏଥିରେ 17ଟି ବାଇକ୍ ଜବତ ହେବା ସହ ସିନାପାଲି ଥାନା ହଳଦୀମୁଣ୍ଡା ଗାଁର ବନମାଳୀ କୋଲଥା, ବୟସ 38, ପରଶୁରାମ ମାଝୀ ଓରଫ ପରଶୁ, ବୟସ 32, ତାଲାକୋଟ ଗାଁର ବାସୁଦେବ ମାଝୀ ଓରଫ ବାସୁ, ବୟସ 24 ପ୍ରମୁଖ 3 ଜଣ ଅଭିଯୁକ୍ତକୁ ଗିରଫ କରିଥିବା ଏସ୍ପି ଜିଆର୍ ରାଘବେନ୍ଦ୍ର ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ 24ରେ ନୂଆପଡ଼ା ଥାନା ହଳଦୀ ଗାଁର ଗୋବିନ୍ଦ ପାଣ୍ଡେଙ୍କ ସ୍ତ୍ରୀ ଅସୁସ୍ଥ ହେବାରୁ ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। 25 ତାରିଖ ସକାଳୁ ଗୋବିନ୍ଦଙ୍କ ବାଇକ୍ ହସ୍ପିଟାଲ ପରିସରରୁ ଚୋରି ହୋଇଥିଲା। ଏନେଇ ଗୋବିନ୍ଦ ନୂଆପଡ଼ା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗତ 26 ତାରିଖ ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ବ୍ୟକ୍ତିଙ୍କ ବାଇକ୍ ଚୋରି କରୁଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ପର୍ଶୁକୁ କାବୁ କରି ପୋଲିସକୁ ଜିମା ଦେଇଥିଲେ। ପର୍ଶୁକୁ ପୋଲିସ ଅଧିକ ପଚରାଉଚରା କରି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥିଲା। ହଳଦୀମୁଣ୍ଡା ଗାଁର ମୁଖ୍ୟ ଅଭିଯୁକ୍ତ ବନମାଳୀଙ୍କ ନେତୃତ୍ୱରେ ଛତିଶଗଡ଼ ସମେତ ନୂଆପଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ବାଇକ୍ ଚୋରି ରାକେଟ୍ କାମ କରୁଥିବା ପୋଲିସକୁ ସୂଚନା ମିଳିଥିଲା। ନୂଆପଡ଼ା ଏସ୍ପି ଶ୍ରୀ ରାଘବେନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ ନୂଆପଡ଼ା ଆଇଆଇସି ଗଙ୍ଗାଧର ମେହେରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଛାନଭିନ୍ ଆରମ୍ଭ କରିଥିଲା। ଗତକାଲି ସିନାପାଲି ଅଞ୍ଚଳରେ ସ୍ୱତନ୍ତ୍ର ପୋଲିସ ଟିମ୍ ଚଢ଼ାଉ କରି ବାଇକ୍ ଚୋର ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ବନମାଳୀ ଓ ବାସୁଦେବକୁ ଗିରଫ କରିଥିଲା। ସେମାନଙ୍କଠାରୁ ପୋଲିସ 17ଟି ବାଇକ୍ ଜବତ କରିଥିଲା। ସନ୍ଧ୍ୟାରେ ପୋଲିସ ହଳଦୀ ଗାଁର ଗୋବିନ୍ଦକୁ ଚୋରି ବାଇକ୍ ଫେରାଇ ଦେଇଥିଲା। ଆନ୍ତଃରାଜ୍ୟ ବାଇକ୍ ଚୋର ଗ୍ୟାଙ୍ଗ ଜନଗହଳି ସ୍ଥାନରୁ ଚୋରି କରି ଖସି ଯାଉଥିଲା। ଓଡ଼ିଶାରୁ ବାଇକ୍ ଚୋରି କରି ଛତିଶଗଡ଼ରେ ବିକ୍ରି କରୁଥିଲେ। ଛତିଶଗଡ଼ରେ ବାଇକ୍ ଚୋରି କରି ଓଡ଼ିଶାରେ ବିକ୍ରି କରୁଥିଲେ। ଚୋରମାନେ ତାର ଓ ଟ୍ରାଞ୍ଜିଷ୍ଟର ସଂଯୋଗ କରି ବାଇକ୍କୁ ଷ୍ଟାର୍ଟ କରି ନେଇଯାଉଥିଲେ। ଯେଉଁ ବାଇକ୍ରେ ହ୍ୟାଣ୍ଡେଲ ଲକ୍ ହେଉନଥିଲା, ତାକୁ ଆରାମରେ ଚୋରି କରୁଥିଲେ। ଜବତ 17ଟି ବାଇକ୍ର ମାଲିକଙ୍କ ନାଁ ଚିହ୍ନଟ କରି ଆଖପାଖ ଅଞ୍ଚଳର ଥାନାକୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ସମୟରେ ଚୋରି ବାଇକ୍କୁ ସମ୍ପୃକ୍ତ ମାଲିକଙ୍କୁ ହସ୍ତାନ୍ତର କରାଯିବ ବୋଲି ଏସ୍ପି କହିଛନ୍ତି। ସନ୍ଧ୍ୟାରେ ସମସ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।